ଆକ୍ଚୁଆଲି ଏଇଟା ଆମ ଏକ୍ସାଇଜ୍ କମିଶନର ସାର୍ ଆଶିଷ ସାର୍ଙ୍କ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇଟା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସ୍ପେଶାଲ ମହୁଲ ଉପରେ ଇଏ ଚାଲିଛି। ୟା ପୂର୍ବରୁ ଆମେ କିଛି ମହୁଲ ସିଜ୍ କରିଛୁ। ଆଜି ଷ୍ଟାଫଙ୍କର ଅକ୍ଳାନ୍ତ ପରିଶ୍ରମରେ ସେମାନେ ଗୋଟେ ବଡ଼ ଷ୍ଟକ୍ର ଡିପୋଜିଟ୍ ଲୋକେଟ୍ କରିଥିଲେ। ଆଉ ତାକୁ ଗତକାଲିରୁ ପ୍ଲାନିଂ ହେଇଥିଲା। ଆଜି ସକାଳୁ ସେମାନେ ଯାଇକି ତାକୁ ଡିଟେକ୍ଟ କରିଛନ୍ତି। ନୀରଜ ସାହା ବୋଲି ଜଣେ, ତାଙ୍କର ସେ ହୋର୍ଡିଂ କରିଥିଲେ ଇଲିଗାଲି, ମାନେ ଲାଇସେନ୍ସ ବିନା ଲାଇସେନ୍ସରେ। ଆଉ ପାଖାପାଖି 70 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଏତେ ଓଜନ ହେଇନି, ଏବେ ଇଏ ଡିଟେକ୍ଟ କରିକି ଆସିଛନ୍ତି।
କେଉଁ ଅଞ୍ଚଳ ସାର୍ ଏଇଟା?
ଏଇଟା ବନ୍ଧମୁଣ୍ଡା ବିଶ୍ରା ଏରିଆରେ ସେଟା ଧରାହେଇଛି। ନୀରଜ ସାହା ବୋଲି ତାଙ୍କ ଘରୁ ଧରାହେଇଛି।
ଘରେ ଏତେ ପରିମାଣ ରଖିଥିଲେ?
ରଖିଥିଲେ, ସେ ଇଲିଗାଲି ରଖିଥିଲେ। ଆଉ
ଆନୁମାନିକ ମୂଲ୍ୟ କେତେ?
ଏହାର 3 ଲକ୍ଷ ପାଖାପାଖି ତାର ଆନୁମାନିକ ମୂଲ୍ୟ ହେବ, ହଁ, ପ୍ରେଜେଣ୍ଟ ପ୍ରାଇସ୍ରେ ହେଲା।
କେତେ ବସ୍ତା ମିଳିଛି?
ଏ ପାଖାପାଖି 200 ବସ୍ତା ଅଛି, ଛୋଟ ବଡ଼ ମିଶିକି। ଆଉ ତାକୁ ଓଜନ ତ କରାହେଇନି ଏକୁରେଟଲି, କିନ୍ତୁ 70 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରୁଛୁ।